ଏକାଥରେ ଏତେ ମୁଁ ରଖିବି କୋଉଠି କହିଲ?
ସତରେ ତମ ମନରେ।
ଜମା ତମେ ଭାରି ଦୁଷ୍ଟ।
ଆୟୁଷକୁ ଅଲରେଡି ବେକ ଚିପି ସାରିଛନ୍ତି, ଆଉ କଣ କରିବି?
ହଁ, ଏତେ ଖତରନାକ।
ଭୂମି ଭାଇ, ଭୂମି ସିଏ ସରଳ, ସିଏ ନରମ।
ଏତେ down to
ଏକ୍ଜାକ୍ଟଲି, ସେ ଭୂମି।
ଭୂମି। Hi, happy new year. Hi hi heroine, happy new year. କେମିତି ଅଛ?
ମୁଁ ତ ବହୁତ ହି ବଢିଆ ଅଛି।
ଆକ୍ଚୁଆଲି ତମେ ମୋର ସବୁର କୁହନ୍ତିନି, ମତେ ଭାରି ସୁନ୍ଦର ଦେଖାଯାଉଥିବା ନାରୀ ଇଏ।
ଓ, thank you so much, so sweet of you. ସତରେ ତ।
ଏକାଥରେ ଏତେ ମୁଁ ରଖିବି କୋଉଠି କହିଲ?
ସତରେ ତମ ମନରେ।
ଜମା ତମେ ଭାରି ଦୁଷ୍ଟ।
ହଁ, ସେଇଟା ତ ମୁଁ ସବୁବେଳେ ତମ ସହିତ କରେ।
ଆରେ
ଆମର କଣ ଥିଲା ବାଇ ଦ ୱେ? ଏତେ ଡ୍ରାମେ ବାସ୍ କଣ ପାଇଁ ଆମେ ଆଜି?
ଆଜି କେଜାଣି ଠିଆ ହେଇପଡ, ଠିଆ ହେଇପଡ। ଆରେ କଣ ମ, ତମେ ଯା କୁଆଡେ ହଜିଗଲେ କଣ ଏ ସବୁ? ଭୂମି ଥାଉ ଥାଉ ଏମିତି ହେଇଯିବ ଘରେ। ମୁଁ କହିବିନି, କାରଣ ସେ ଏମିତିରେ ବି ଖଡି
କିଛି କାମ ନୁହଁ। ଯାହା କରିବ ଭୂମି କରିବ।
ତମେ କଣ କହିଲ ଏ ବିଷୟରେ?
ମୁଁ କହିଲି ସେ କିଛି କାମ ନୁହଁ, ଯାହା କରିବ ଭୂମି କରିବ।
ମାନେ ସିରିୟସଲି, ନିଜ ସ୍ତ୍ରୀକୁ ସେ ସମ୍ଭାଳି ପାରୁନାହାନ୍ତି, ଏବେ ଭୂମି ଉପରେ ପ୍ରେସର କି ଭୂମି ଖୋଜିକି ଆଣିବେ।
ଆକ୍ଚୁଆଲି କୁଆଡେ ଯାଇଛନ୍ତି ସେଟା ମୁଁ
କୁଆଡେ ଯାଇଛନ୍ତି?
ସିଏ ଏପର୍ଯ୍ୟନ୍ତ ସ୍ତ୍ରୀକୁ ସମ୍ଭାଳି ପାରିବେ ନା କଣ କହିବେ? ସେ ତାଙ୍କ ପାଇଁ କାହିଁ କିଛି ପଚାରୁଛନ୍ତି? ସେ କିଛି କହିବା ଲାୟକରେ ନାହାନ୍ତି।
ଲାଇଫ।
ଏ ଅଛି ବହୁତ ଜିନିଷ।
ହଁ, କୁହ ତାହେଲେ, କଣ କହିବାକୁ ଚାହୁଁଛ କହିଦିଅ।
ମୁଁ କଣ କହିବି, ମୋ ସ୍ତ୍ରୀ କୁଆଡେ ଯାଇଛି ମୁଁ ଜାଣିନି, ବଟ୍ ଖୋଜୁଛି, ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ?
ଖୋଜୁଛ?
ତାପରେ ଏ ଗୀତ ଶୁଣିକି ଯଦି ବି ଆରତି କେବେ ଡିସିସନ ନେଇଥିବେ ସେ ରିଟର୍ନ କରିବା ପାଇଁ, ସେ ସେଇଠି କ୍ୟାନସଲ କରିବେ ସେ ଡିସିସନ।
ସେ ଡିଭୋର୍ସ, ତଲାକ, ତଲାକ, ତଲାକ।
ଭାଇ।
हमें जोड़ने में लगे ना तोड़ने में लगे हो, सच बताओ।
मेरे मूड के ऊपर। अब ଆମେ ହିନ୍ଦୀରେ କାହିଁ କଥା ହଉଛୁ? ଆମେ ଓଡ଼ିଆରେ କଥା ହବା ନା।
Yes.
ମୋ ମୁଡ୍ ଯାହା କହିବ ମୁଁ ସେୟା କରିବି।
ହଁ, ନିହାତି ଭାବରେ।
ଆମର
ଆଚ୍ଛା, ଏଇଟା କେବଳ ସ୍କ୍ରିନ୍ ଉପରେ, ସ୍କ୍ରିନରେ କହିଥାନ୍ତ। ନାଇଁ, ମୁଁ ଶୁଣିବିନି ତମ କଥା।
କ୍ୟାରେକ୍ଟର पे ପଲଟିଯିବ ତାହେଲେ, ସେ ଭୂମି ନୁହଁ। ଆଉ ଭୂମି ଯଦି ହଁ, ଯଦି ମୁଡ୍ ଅନୁସାରେ ଭୂମି କାମ କଲା, ସେ ଭୂମି ନୁହଁ।
ସସ୍ମିତା ହେଇଯିବ।
ଭୂମି ଭାଇ ଭୂମି, ସିଏ ସରଳ, ସିଏ ନରମ।
down to
ଏକ୍ଜାକ୍ଟଲି, ସେ ଭୂମି।
ଭୂମି।
ସିଏ କେବେ ଏମିତି ଉଛୁଳିବନି।
ଆରେ, ଏ ହିରୋ ନା ଭିଲେନ?
ତମେ ଯାହା ଭାବୁଛ ଠିକ ହିଁ ଭାବୁଛ।
ଏକ୍ଜାକ୍ଟଲି, ମାନେ ଦି ଜଣଙ୍କ ପାଖରୁ।
ନା, ଆମର ସେପଟେ
ଆଉ ଗୋଟେ ମୁଁ ଗୋଟେ ଦେଖିବାକୁ ଚାହିଁବି, ମାଡୁଛି।
ହଁ, ନେଇକି ଆସନ୍ତୁ।
ଇଏ ଦେଖୁଛ କେମିତି ମୋ ଭାଉଜ ଦୌଡୁଛନ୍ତି, ଆମ ଶତ୍ରୁକୁ ନେଇକି ପଳେଇ ଆସିଲେଣି।
ଦୌଡୁଛନ୍ତି। ନମସ୍କାର, ହାପି ନ୍ୟୁ ଇୟର। କେମିତି ଅଛନ୍ତି? ଭଲ ଅଛି, ଏକଦମ ଫାର୍ଷ୍ଟ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ ଦେଖା ବି ହଉଛନ୍ତି। ଆକ୍ଚୁଆଲି ଆପଣଙ୍କ ଘରୁ କଣ ସବୁ ହଜି ଯାଉଛନ୍ତି କି କୁଆଡେ ପଳଉଛନ୍ତି, ଆମେ ଶୁଣିବାକୁ ପାଉନୁ କି ଆପଣଙ୍କର ହାତ ଅଛି? ଆମେ ଜମା ଭାବୁନୁ ବି ଆପଣଙ୍କର ହାତ ଅଛି।
ନା, ମୋର କାହିଁ ହାତ ଅଛି?
ହଁ।
ମୋର ଖାଲି ମୁଣ୍ଡ ଅଛି।
ମୁଣ୍ଡ ଅଛି, ଗୋଡ ଅଛି, କେତେ କଣ ଅଛି।
ନା, ମୋ ମୁଣ୍ଡଟା ଲାଗୁଛି, ହାତ ଗୋଡ ଥୋଡି ନା ଲାଗୁଛି, ମୋର ମୁଣ୍ଡ ଲାଗୁଛି।
ଫ୍ୟାମିଲି ଭିତରେ ଜଣେ ହେଲା ଖଳନାୟିକା, ନାୟିକି ତ ନାୟିକା, ସରି।
ନାୟିକା।
ଓଡିଆ ତାର ବହୁତ ଭଲ ଓଡିଆ ଶିଖିଲେ।
ଓଡିଆ।
କହୁଛନ୍ତି ଆମ ଘର ଭିତରେ
ନେକ୍ସଟ ପ୍ଲାନ୍ କଣ ଅଛି ଟିକେ କହିଦଉନାହାନ୍ତି।
କାହିଁକି? କାହିଁକି?
ନେକ୍ସଟ ପ୍ଲାନ୍ ଆୟୁଷକୁ ହଟେଇବେ।
କହିଦେଲେ ତ ପୁରା ରିଭିଲ୍ ହେଇଯିବ।
ଆୟୁଷକୁ ଅଲରେଡି ବେକ ଚିପି ସାରିଛନ୍ତି, ଆଉ କଣ କରିବି?
ହଁ, ଏତେ ଖତରନାକ।
ଏଇ ଯୋଉ ନିଶ ଦାଢି ଅଛି, ସେଇଗୁଡ଼ା ସବୁ ମୁଣ୍ଡନ କରିବେ ନା କଣ? ସେଇଭଳିଆ କିଛି ପ୍ଲାନିଂ କରିଛନ୍ତି?
ମୁଣ୍ଡନ ହବ। ଆଚ୍ଛା, ଆୟୁଷ ମୁଣ୍ଡନ ହେଲା ପରେ କେମିତି ଦେଖା ବି ଟିକେ ଇମାଜିନ କରିବାକୁ ପଡିବ। ଭଲ ଦେଖାଯିବ।
ରଖିନା।
କିଛି କମେଣ୍ଟ ଦେଲେ କିଛି ହବନି, ଯାହା ସ୍କ୍ରିପ୍ଟରେ ଲେଖା ହେଇଥିବ ସେଇଆ ହବ।
କିଛି ଲୋକ କହୁଛନ୍ତି କି।